ଠେଲା ଗାଡ଼ି ଚାଳକ ଉପରେ ଚଢ଼ିଗଲା କଣ୍ଟେନର, ଘଟଣାସ୍ଥଳରେ ଜଣେ ମୃତ୍ୟୁ। ମଙ୍ଗଳବାର ଭୋର ସମୟରେ ଜଣେ ଠେଲା ଚାଳକଙ୍କ ଉପରକୁ ଚଢ଼ିଗଲା କଣ୍ଟେନର। ରାଉରକେଲାଠାରୁ ବିଶାଖାପାଟଣା ଯାଉଥିବା ଏକ କଣ୍ଟେନର ଭାରସାମ୍ୟ ହରାଇ ପୂର୍ବ ବିଭାଗ ଡାକବଙ୍ଗଳା ଛକ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଫଳରେ ଉକ୍ତ ଛକରେ ମାଛ ନେଇ ଆସୁଥିବା ଠେଲା ଚାଳକଙ୍କ ଉପରେ କଣ୍ଟେନରଟି ଚଢ଼ିଗଲା। ଘଟଣାସ୍ଥଳରେ ହିଁ ଠେଲା ଚାଳକଙ୍କ ମୃତ୍ୟୁ ଘଟିଛି। ସେ ହେଉଛନ୍ତି ରାୟଗଡ଼ା ଉପକଣ୍ଠ ନିକଟସ୍ଥ ଖଲିଗୁଡ଼ା ଗ୍ରାମର ବି ପ୍ରକାଶ ରାଓ। ସେ ନିତିଦିନ ପୂର୍ତ୍ତ ବିଭାଗ ଡାକବଙ୍ଗଳା ଛକ ନିକଟକୁ ମାଛ ବିକାଳିଙ୍କ ମାଛ ଆଣି ପହଞ୍ଚାଇଥାନ୍ତି। ସୂଚନା ଅନୁଯାୟୀ, 2 ବର୍ଷ ପୂର୍ବେ ତାଙ୍କ ସ୍ତ୍ରୀ ମଧ୍ୟ ଏକ ଦୁର୍ଘଟଣାର ଶିକାର ହୋଇ ବର୍ତ୍ତମାନ ସୁଦ୍ଧା ଚିକିତ୍ସାଧୀନ ଅଛନ୍ତି। ମୃତ ପ୍ରକାଶଙ୍କ ଦୁଇ ଝିଅ ଅଛନ୍ତି। ପ୍ରକାଶଙ୍କର ପରିବାର ଆର୍ଥିକ ସ୍ଥିତି ଦୁର୍ବଳ ରହିଥିବା ନେଇ ଖଲିଗୁଡ଼ା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ତେବେ ମୃତକଙ୍କ ପରିବାରକୁ ଆର୍ଥିକ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ଅଡ଼ି ବସିଛନ୍ତି। ରାୟଗଡ଼ାରୁ ପି ସାଇ ପ୍ରସାଦଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।